ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଫଳ ବିଷୟରେ ମୁଁ କହିବାକୁ ଯାଉଅଛି, ସେହି ଫଳ କ୍ଷେତରେ ବହୁତ ସହଜରେ ମିଳିଯାଏ। ଏହାର ଇଂରାଜୀ ନାମ ଗୋଲ୍ଡେନ୍ ବେରି ଅଟେ। ଏହାକୁ ଭାରତରେ ସାଧାରଣତଃ ମକାଓ, ତିପାରି ବା ରସଭରି ନାମରେ ଜଣାଯାଏ। ଏହାର ଆହୁରି ଅନେକ ନାମ ଅଛି, ଯେମିତିକି କୁନ୍ତଳି, ତଙ୍କାଳି ବା ତଙ୍କାସି। ଏହା ଦୁଇଟି ରଙ୍ଗର ମିଳିଥାଏ, ଗୋଟିଏ କଳା ଏବଂ ଅନ୍ୟଟି ହଳଦିଆ ରଙ୍ଗର। କଳା ରଙ୍ଗଟି ଛୋଟ ହୋଇଥାଏ, କିନ୍ତୁ ସେଥିରେ କୌଣସି ଚୋପା ନଥାଏ। କିନ୍ତୁ ହଳଦିଆ ରଙ୍ଗ ଫଳଟିରେ ଚୋପା ଥାଏ। ଏହି ଦୁଇଟି ଯାକ ଔଷଧୀୟ ଗୁଣରେ ଭରପୁର ଅଟେ। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଏହି ଫଳ ଶରୀରରେ ଚର୍ବିକୁ କମ୍ କରୁଥିବା ହରମୋନ୍ସକୁ ସକ୍ରିୟ କରିଥାଏ। ଏହି ଫଳ ବହୁତ ଲାଭକାରୀ ଅଟେ। ଏହି ଫଳର ଉପକାରିତା ଜାଣି ଆପଣ ଚକିତ ରହିଯିବେ। ଏହା ଚାରୋଟି ରୋଗ ପାଇଁ ବହୁତ ଲାଭଦାୟୀ ଅଟେ। ତେବେ ଚାଲନ୍ତୁ ଜାଣିବା ସେହି ଚାରୋଟି ରୋଗ ବିଷୟରେ। ପ୍ରଥମତଃ ଲଙ୍ଗ କ୍ୟାନ୍ସର। ରସଭରି ମଧ୍ୟରେ ପଲିଫେନଲ୍ ଏବଂ କେରୋଟିନଏଡ୍ସ ମିଳିଥାଏ, ଯାହା କ୍ୟାନ୍ସର ସହ ଲଢ଼ିବାରେ ମୁଖ୍ୟ ଭୂମିକା ପ୍ରଦାନ କରିଥାଏ। ରସଭରି ମଧ୍ୟରେ କ୍ୟାନ୍ସରରୁ ବଞ୍ଚାଇବାର ଗୁଣ ମହଜୁଦ ଅଛି, କିନ୍ତୁ କଳା ରଙ୍ଗର ରସଭରି ଅନ୍ତ ସମ୍ବନ୍ଧିତ କ୍ୟାନ୍ସରରୁ ବଞ୍ଚାଇବା ପାଇଁ ବହୁତ ଲାଭଦାୟୀ ଅଟେ। ଦ୍ୱିତୀୟରେ ଆଖି ପାଇଁ। ରସଭରି ମଧ୍ୟରେ ଭିଟାମିନ୍ ଏ ପର୍ଯ୍ୟାପ୍ତ ମାତ୍ରାରେ ମିଳିଥାଏ। ଯଦି କୌଣସି ବ୍ୟକ୍ତି ଏହାକୁ ପ୍ରତିଦିନ ଖାଇଥାଏ, ତେବେ ଏହା ଶରୀରରେ 14% ପର୍ଯ୍ୟନ୍ତ ଭିଟାମିନ୍ ଏର ପୂର୍ତ୍ତି କରିଥାଏ, ଯେଉଁ କାରଣରୁ ଆଖି ସମ୍ବନ୍ଧିତ ସମସ୍ୟା ଦୂର ହୋଇଯାଏ। ତୃତୀୟରେ ଡାଇବେଟିସ୍। ରସଭରି ଡାଇବେଟିସ୍କୁ ଦୂର କରିଥାଏ। ଯେଉଁ ଲୋକମାନେ ଏହି ରୋଗରେ ପୀଡ଼ିତ, ସେମାନେ ରସଭରିକୁ 2 କପ୍ ପାଣିରେ ଫୁଟାଇ ଯେବେ ଅଧା କପ୍ ରହିଯିବ, ତାହାକୁ ଖାଲି ପେଟରେ ପ୍ରତିଦିନ ସେବନ କରିପାରିବେ। ଡାଇବେଟିସ୍ ସମସ୍ୟା ଆଖି ପିଛୁଳାକେ ଦୂର ହୋଇଯିବ। ଚତୁର୍ଥ ଓ ଶେଷରେ ହାଡ଼ ପାଇଁ। ଯଦି ଆପଣଙ୍କ ହାଡ଼ ଦୁର୍ବଳ ଅଟେ ଅବା ହାଡ଼ ସମ୍ବନ୍ଧିତ କୌଣସି ବି ସମସ୍ୟା ଅଛି, ତେବେ ଆପଣଙ୍କ ପାଇଁ ରସଭରି କୌଣସି ବରଦାନରୁ କମ୍ ନୁହେଁ, କାରଣ ଏଥିରୁ ପେକ୍ଟିନ୍ ମିଳିଥାଏ, ଯାହା କ୍ୟାଲସିୟମ ଏବଂ ଫସ୍ଫରସକୁ ଠିକ୍ ମାତ୍ରାରେ ବନେଇ ରଖେ। ଯଦି ଆପଣଙ୍କ ଆଖପାଖରେ ଏହି ଫଳ ମିଳୁନାହିଁ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।